Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯେତେବେଳେ ସେ ଉପରବାଲା କିଛି କରେ, ତାଙ୍କ ଆଗରେ ଆଉ କାହାର କିଛି ଚାଲିପାରେନି। ଏଠି ଆଜି ଆମେ କଥା ହେବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ବିଷୟରେ, ଯେଉଁ ଏକ୍ଜାମିନେସନ୍କୁ କଣ୍ଡକ୍ଟ କରିବା ପାଇଁ ଯାଉଥିଲା ଓଡ଼ିଶା ପୋଲିସ 8 ଓ 9 ମାର୍ଚ୍ଚରେ, ଅର୍ଥାତ୍ ଆଜି ଓ ଆସନ୍ତାକାଲି ଏକ୍ଜାମ୍ କଣ୍ଡକ୍ଟ ହୋଇଥାନ୍ତା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏକ୍ଜାମ୍ ଦ୍ୱାରା ଯୋଡ଼ି ହେଇକି ରହିଥିଲା। ଯେଉଁମାନେ ଜୀବନରେ ଅଳ୍ପ କିଛି ପାଠଶାଠ ପଢ଼ି ଫେଲ୍ ହେଇଯାଆନ୍ତି କମ୍ପିଟେଟିଭ୍ ଏକ୍ଜାମ୍ରେ, ତାଙ୍କ ପାଇଁ ଗୋଟେ ବଢ଼ିଆ ବାହାନା ଥାଏ ସରକାରୀ ଚାକିରି ଗୋଟେ ଇନଭେଷ୍ଟମେଣ୍ଟ ଭଳି। 20-25 ଲକ୍ଷ ଟଙ୍କା ଦିଅ, ସରକାରୀ ଚାକିରି ଖଣ୍ଡେ ପାଅ, ମାସକୁ ମାସ 50ରୁ 60 ହଜାର ଟଙ୍କା ରିଟର୍ଣ୍ଣ ଆସିବ। ଠିକ୍ ସେହିପରି ପିଲାମାନଙ୍କ ପାଇଁ ଗୋଟେ ଝଟକା ନିଶ୍ଚିତ ଲାଗିଛି। କିନ୍ତୁ ତାପରେ ବି ଏବେ କିଛି ଦଲାଲ ଅଛନ୍ତି, ଯେଉଁମାନେ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ନା, କିଛି ହେବନି, ଅପେକ୍ଷା କର, ସେଇ ସେମ୍ ପ୍ରଶ୍ନପତ୍ରରେ ପୁଣି ଏକ୍ଜାମ୍ ହେବ। ଏବେ ବର୍ତ୍ତମାନ ଯେଉଁ ସବୁ ଖବର ଶୁଣିବା ପାଇଁ ମିଳୁଛି, ସେସବୁ ଖବର ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ ଯାହା ସବୁ ଆମେ ଆପଣଙ୍କୁ ତଥ୍ୟ ଦେବୁ, ସେସବୁ ତଥ୍ୟର ସତ୍ୟତା ଉପରେ ଓଡ଼ିଆ ଜିକେ କୌଣସି ପ୍ରକାର ବି କ୍ଲେମ୍ କରୁନି। କିନ୍ତୁ ଏସବୁ କଥା ବର୍ତ୍ତମାନ ସାଧାରଣରେ ଶୁଣିବା ପାଇଁ ମିଳୁଛି ଏବଂ ଓଡ଼ିଶାର ବହୁତ ଗୁଡ଼ାଏ ପ୍ରତିଷ୍ଠିତ ଗଣମାଧ୍ୟମରେ ମଧ୍ୟ ଏ କଥା ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। କ'ଣ ହେଇଛି, ମୁଁ ଆପଣଙ୍କୁ ସବୁକିଛି କହୁଛି। ପ୍ରଥମେ ଜାଣନ୍ତୁ, 8 ଓ 9 ମାର୍ଚ୍ଚରେ ହେବାକୁ ଯାଉଥିଲା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍। ଏ ଏକ୍ଜାମ୍ରେ ଲକ୍ଷାଧିକ ପିଲା ଆପ୍ଲାଏ କରିଛନ୍ତି। 1,30,000ରୁ ଉର୍ଦ୍ଧ୍ୱ ପିଲା ଏକ୍ଜାମ୍ରେ ଯାଇ ବସିଥାନ୍ତେ, ଏକ୍ଜାମ୍ ଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ଶୁଣିବା ପାଇଁ ମିଳୁଛି ଯେ ଆପଣମାନେ ମଧ୍ୟ ଶୁଣିଥିବେ ଆପଣ ସାଙ୍ଗସାଥି ଭିତରେ ଯେ ଏଇଥରକ ପୋଷ୍ଟ ବିକ୍ରି ହେଉଛି। ପ୍ରଥମେ ଆମେ ଦେଖିଛେ ଓପିଆରବିର ଯଦି ଆମେ ଟ୍ରାକ୍ ରେକର୍ଡ଼ ଦେଖିବା, ଓପିଆରବି ବର୍ତ୍ତମାନ ଯାଏଁ ଯେତେ ସାରା ଏକ୍ଜାମ୍ କରେଇଛି, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଓପିଆରବି ଉପରେ କୌଣସି ଦାଗ ବର୍ତ୍ତମାନ ଯାଏଁ ଲାଗିନି। କିନ୍ତୁ ଏକ ବିରାଟ ବଡ଼ କଳା ଦାଗରୁ ଅଳ୍ପକେ ରକ୍ଷା ପାଇଗଲା ଓପିଆରବି ଶେଷ ମୁହୂର୍ତ୍ତରେ। ଯାହା କହିଲେ ଆରମ୍ଭରୁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ତାହା ଏଠି ଭଗବାନ ଦେଖେଇଛନ୍ତି। ଶେଷ ମୁହୂର୍ତ୍ତରେ ବିରାଟ ବଡ଼ ଦାଗରୁ ବର୍ତ୍ତିଗଲା ଓପିଆରବି। କିନ୍ତୁ ଏବେ ଯାଏ ବି କ'ଣ ସମ୍ପୂର୍ଣ୍ଣ ରୂପେ ବର୍ତ୍ତିଛି? ଯଦି ଆମେ ସେ ବିଷୟରେ କଥା ହେବା, ତାହେଲେ ହେବ ନା, ବର୍ତ୍ତମାନ ବି କଳା ଦାଗ ଲାଗିପାରେ ଓପିଆରବି ଉପରେ। ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇବି। ପ୍ରଥମେ ଜାଣନ୍ତୁ ହୋଇଛି କ'ଣ। ଦେଖନ୍ତୁ, 933 ଗୋଟି ସବ୍ ଇନ୍ସପେକ୍ଟରର ପଦବୀ ପାଇଁ ଭେକେନ୍ସି ଯେଉଁ ଥିଲା, ତାର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ପିଲାମାନେ ଆପ୍ଲାଏ କଲେ। ପାଖାପାଖି କୁହାଯାଉଛି 1,60,000 ପିଲା ଆପ୍ଲାଏ କରିଥିଲେ। ସେଇଠୁ 30,000 ପିଲା ଫର୍ମ ରିଜେକ୍ଟ ହେଲା ଏବଂ 1,30,000 ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ରେଡ଼ି ଥିଲେ ଏକ୍ଜାମ୍ ଦେବା ପାଇଁ। କିନ୍ତୁ ତାପରେ ମାର୍କେଟରେ ଶୁଣିବା ପାଇଁ ମିଳିଲା ଗୋଟିଏ ପରେ ଗୋଟିଏ ନ୍ୟୁଜ୍, ଯାହା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପୂର୍ବରୁ ଶୁଣିବା ପାଇଁ ମିଳେ। କ'ଣ ମିଳିଲା ମୁଁ ଆପଣଙ୍କୁ କହୁଛି। ଡାଇରେକ୍ଟ ରେଟ୍ ଚାଲିଲା ଓଡ଼ିଶା ପୋଲିସ ଏସ୍ଆଇ ପୋଷ୍ଟ ପାଇଁ। କେଉଁଠି କିଏ କହିଲା 20 ଲକ୍ଷ, କିଏ କହୁଛି 17 ଲକ୍ଷ, କିଏ କହୁଛି 15 ଲକ୍ଷ, ପୁଣି କିଏ କହୁଛି 25 ଲକ୍ଷ। ଏହିପରି ଭାବରେ ପସରା ମେଲେଇ ବସିଲେ କିଛି ଦଲାଲ ଏବଂ ତାକୁ ଅଧିକ ହାୱା ଦେଲେ ପିଲାମାନେ, ଯେଉଁମାନେ ଦୀର୍ଘ ବର୍ଷ ହେଲା ପାଠ ପଢ଼ୁଛନ୍ତି, ଗୋଟେ ଆଶା ଅଛି କି ହଁ, ଆମେ ଚାକିରି ଖଣ୍ଡେ ପାଇଯିବୁ, ଯଦି ଏ ବାଟରୁ ନହେଲେ ସେ ବାଟରୁ। କିନ୍ତୁ ବହୁତ ଗୁଡ଼ାଏ ଗରିବ ପିଲା ଅଛନ୍ତି, ଯେଉଁମାନେ ଏତେ ଗୁଡ଼ାଏ ଟଙ୍କା ଦେବା ପାଇଁ ସାମର୍ଥ୍ୟ ନୁହନ୍ତି, କାରଣ ଓଡ଼ିଶା ପୋଲିସ ବହୁତ ଜଲ୍ଦି ଏଠି ରିକ୍ରୁଟମେଣ୍ଟ କରିବ, ଜମି ବିକିବା ପାଇଁ ବି ସମୟ ମିଳିବନି ପିଲାଙ୍କୁ। ଠିକ୍ ଅଛି, ତ ସେଥିପାଇଁ କ'ଣ ହେଲା ନା, ଧୀରେ ଧୀରେ ଏ ଖବର ଚାରିଆଡ଼େ ଖେଳିଲା ପିଲାଙ୍କ ଭିତରେ ଏବଂ ପରବର୍ତ୍ତୀ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ, ରାଜ୍ୟର ଯେଉଁ ବିରୋଧୀ ଦଳ ଅଛି ଜାତୀୟ କଂଗ୍ରେସ, ଏ ମୁଦ୍ଦାକୁ ଖୋଲାଖୋଲି ସାମ୍ନାକୁ ଆଣିଲା, ରାଜରାସ୍ତାକୁ ଓହ୍ଲେଇଲା, ଲୋକଙ୍କ ସାମ୍ନାରେ ଦେଖେଇଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ଘଟଣାରେ ଇନଭଲ୍ଭ ହେଲେ। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଆମେ ଦେଖିଲେ, ଏକ୍ଜାମ୍ର ଠିକ୍ 2 ଦିନ ପୂର୍ବରୁ, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମ୍ର ଠିକ୍ 2 ଦିନ ପୂର୍ବରୁ ଏକ୍ଜାମ୍ଟିକୁ ସ୍ଥଗିତ ରଖିଦିଆଗଲା। ଡିପାର୍ଟମେଣ୍ଟାଲ ଲେବୁଲ୍ ହୋମ୍ ଡିପାର୍ଟମେଣ୍ଟ ଲେଟର୍ ଲେଖିଲେ ଏକ୍ଜାମ୍କୁ ସ୍ଥଗିତ କରିବା ପାଇଁ, କୌଣସି କାରଣ ଦର୍ଶାଇଲେନି। ଏବଂ ପରବର୍ତ୍ତୀ ସମୟରେ ଯାହା ଶୁଣିବା ପାଇଁ ମିଳୁଛି, ଓପିଆରବି ବା ରିକ୍ରୁଟମେଣ୍ଟ ବୋର୍ଡ଼ର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସମନ କରାହେଇଛି। କ'ଣ ପାଇଁ ତାଙ୍କ ଉପରେ ଆକ୍ସନ୍ ନିଆଯିବନି? ମାନେ କେଉଁଠି ନା କେଉଁଠି ଓପିଆରବିର ଟପ୍ ଲେବୁଲ୍ ଅଫିସର ବି ଏଥିରେ ଇନଭଲ୍ଭ ଅଛନ୍ତି। ଏଇ ଜିନିଷର ବର୍ତ୍ତମାନ ପ୍ରମାଣ ମିଳୁଛି। ଠିକ୍ ଅଛି, ଯଦି ରିକ୍ରୁଟମେଣ୍ଟ ବୋର୍ଡ଼ର ଜଣେ ବଡ଼ ଅଧିକାରୀ ଏଠି ଇନଭଲ୍ଭ ଅଛନ୍ତି, ତାହେଲେ ଆମେ କ'ଣ ଏହା କହିପାରିବାନି କି ନିଶ୍ଚିତ କେଉଁଠି ନା କେଉଁଠି ଦୁର୍ନୀତି ହେଉଛି? ଦେଖନ୍ତୁ, ଏଠି ଆମେ ଜମା ବି ଖୋଲାଖୋଲି କାହା ଉପରେ ଆରୋପ ଲଗାଉନୁ ଯେ ଦୁର୍ନୀତି ହେଉଛି ନା ହେଉନି, କିନ୍ତୁ ଯାହା ଶୁଣିବା ପାଇଁ ମିଳୁଛି କେବଳ ସେୟା ହିଁ କୁହାଯାଉଛି। ତ ନିଆଁ ନଥାଇ ତ ଧୂଆଁ ହେବନି। ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମରେ ସବ୍ ଇନ୍ସପେକ୍ଟର ଏକ୍ଜାମକୁ ଅଚାନକ ସ୍ଥଗିତ କରିଦେବା ଯେଉଁ ନ୍ୟୁଜ୍ ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଏବଂ ପିଲାଙ୍କ ଭିତରେ ଆପଣ ଯାଇ ଥରେ ଯଦି ପଚାରିବେ, ସେମାନେ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବେ। ଭିଡ଼ିଓର କମେଣ୍ଟ ସେକ୍ସନ୍ ଥରେ ଯାଇ ଦେଖନ୍ତୁ, ପିଲା ସେଠି ନିଜେ ଉତ୍ତର ଦେବେ କି କେଉଁ ପୋଷ୍ଟ କେତେରେ ବିକ୍ରି ହେଉଛି, କେଉଁ ଦଲାଲ କେତେ ରେଟ୍ ଲଗାଉଛି, ସବୁ ଡିଟେଲ୍ସ ପିଲାଙ୍କ ପାଖରେ ପହଞ୍ଚିଗଲାଣି। ଏବଂ ଏହା ଦେଖି ଏତେ ଦୁଃଖ ଲାଗୁଛି, ଓପିଆରବି ପ୍ରଥମ ଥର ପାଇଁ ଏପରି ଗୋଟେ କଳା ଦାଗର ସମ୍ମୁଖୀନ ହେବାକୁ ଯାଉଛି। ଏତେ ଗୁଡ଼ିଏ ଏକ୍ଜାମ୍ କଣ୍ଡକ୍ଟ କଲା। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ବହୁତ ବର୍ଷ ହେଲା ଓପିଆରବି ନୁହଁ, ଓପିଆରବି ମାତ୍ର 5-6 ବର୍ଷ ହେଲା ଫର୍ମକୁ ଆସିଛି। ତା ପୂର୍ବରୁ ଡବଲ୍ ଏସ୍, ଟ୍ରିପଲ୍ ଏସ୍, ଓଡ଼ିଶା ପୋଲିସ ପାଇଁ ରିକ୍ରୁଟମେଣ୍ଟ କରାଉଥିଲେ।
ତ ଓପିଆରବି ଯେତିକିଟି ଏକ୍ଜାମ୍ କରିଛି, ଯେଉଁ 5 10ଟି ଏକ୍ଜାମ୍ ଆରି ଭିତରେ କରିଛି, ସବୁ ଏକ୍ଜାମ୍ ନିଟ୍ ଆଣ୍ଡ କ୍ଲିନ୍ କରିଛି। ଟ୍ରାକ୍ ରେକର୍ଡ଼ ବହୁତ ବଢ଼ିଆ ଅଛି ଓପିଆରବିର। କିନ୍ତୁ ଏଇଥରକ ଓପିଆରବିର ଟ୍ରାକ୍ ରେକର୍ଡ଼ ସବୁ ଦିନ ପାଇଁ ଖରାପ ହେଇଯାଇଥାନ୍ତା, ଯଦି ଏକ୍ଜାମ୍ଟି 8 9ରେ କଣ୍ଡକ୍ଟ ହୋଇଯାଇଥାନ୍ତା। ଏବଂ ଏବେ କିଛି ଆପଣଙ୍କୁ ଏମିତି ତଥ୍ୟ ମୁଁ ଦେବି, ଯାହା ଶୁଣିବା ପାଇଁ ମିଳୁଛି। ଏ ତଥ୍ୟର ସତ୍ୟତା ଉପରେ ଆମେ କୌଣସି ପ୍ରକାର ବି ଆଲୋକପାତ କରୁନୁ ବା ଆମେ ଏଇ ତଥ୍ୟର ସତ୍ୟତାକୁ ଆମ ତରଫରୁ ଭେରିଫାଏ କରିପାରିନୁ। କେବଳ ଆମକୁ ଯାହା ଶୁଣିବା ପାଇଁ ମିଳୁଛି, ଆମେ ଆପଣଙ୍କୁ ତାହା ହିଁ କହୁଛୁ ଯେ ବର୍ତ୍ତମାନ ବି ହଜାର ହଜାର ସଂଖ୍ୟାରେ ଯେଉଁ ପିଲାମାନେ ଏକ୍ଜାମ୍ରେ କ୍ୱାଲିଫାଏ ହେବା ଆଶାରେ, ଯାହା ଆପଣ ଯେମିତି କୁହନ୍ତି ଦୁର୍ନୀତି କରିବା ବା କରପସନ୍ କରିବା ପାଇଁ ଡକୁମେଣ୍ଟ ଦେଇଥିଲେ, ସେଇ ଭିତରୁ ଶହ ଶହ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ବାହାରେ ରଖି ଦିଆଯାଇଛି। ତାଙ୍କୁ କୁହାଯାଉଛି ଯେ ବ୍ୟସ୍ତ ହୁଅନି, ଏକ୍ଜାମ୍ ଘୁଞ୍ଚିଛି, ପୁଣି ହେଇଯିବ ଗୋଟେ ସପ୍ତାହ ପରେ। ଯେଉଁ କୋଶ୍ଚିନ୍ ଆମେ ଦେଇଛୁ, ସେମ୍ କୋଶ୍ଚିନ୍ ଆସିବ, ସେଇ ସେମ୍ କୋଶ୍ଚିନ୍ ଘୋଷିକି ଯାଅ, ତୁମ ଏକ୍ଜାମ୍ କ୍ୱାଲିଫାଏ ତୁମେ କରିବ, ତାପରେ ଆମକୁ ଆମ ପେମେଣ୍ଟ ଦେଇଦେବ। ନିଶ୍ଚିନ୍ତ ରୂପେ ସତ କଥା ଯାହା ଶୁଣିବା ପାଇଁ ମିଳୁଛି, ରାଜ୍ୟ ସୀମାନ୍ତରେ ବିଭିନ୍ନ ହୋଟେଲ ପିଲାଙ୍କୁ ବର୍ତ୍ତମାନ ରଖାଯାଇଛି। ବହୁ ସଂଖ୍ୟକ ପିଲାଙ୍କ ଫୋନ୍ ବର୍ତ୍ତମାନ ସୁଇଚ୍ ଅଫ୍ ଏବଂ କିଛି ପିଲା ଯେଉଁମାନେ ଏବେ ଯାଉଥିଲେ, ସେ ଫେରିବା ଆରମ୍ଭ କଲେଣି ଏବଂ ଯେଉଁ ପିଲାମାନେ ଆରମ୍ଭରୁ ଚାଲି ଯାଇଛନ୍ତି, 1 ଏବଂ 2 ମାର୍ଚ୍ଚ ଆଡ଼ୁ ଯେଉଁ ପିଲା ଯାଇଛନ୍ତି, ସେ ଏବେ ଯାଇ ମଧ୍ୟ ସେଇଠି ଅଛନ୍ତି। ଏସବୁ କଥା ଯେତେବେଳେ ଶୁଣିବା ପାଇଁ ମିଳୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ଦେଖିଲେ ଭାରି ଦୁଃଖ ଲାଗୁଛି। ଏଇ ଜିନିଷକୁ ନେଇ ବର୍ତ୍ତମାନ ଯାଏ ସେ ଆୱାରନେସ୍ ଆସିପାରୁନି, ସେ ଲେବୁଲର ପ୍ରୟାସ କିଏ କରୁନାହାନ୍ତି ଯେ ଆହୁରି ଲୋକଲୋଚନକୁ ଆସିବ। ଏବଂ ଏଇ ଯେଉଁ ସଂସ୍ଥା, ଯେଉଁ ରିଚ୍ ମାଇଣ୍ଡ ସଂସ୍ଥା, ଯାହା ଉପରେ ଆମେ ଦେଖିବା ଯଦି ଆମ ଭାରତର ଯେଉଁ ଜାତୀୟ କଂଗ୍ରେସ ଅଛି, ରାଜ୍ୟ କଂଗ୍ରେସ ମଧ୍ୟ ବହୁ ଆରୋପ ଲଗେଇଲା। ତାପରେ ମଧ୍ୟ ଏ ସଂସ୍ଥା ଏକ୍ଜାମ୍ କରିବ ନା ଏହାକୁ, ଏଇ ସଂସ୍ଥାକୁ, ଏଇ ସଂସ୍ଥା ଟେଣ୍ଡରକୁ କ୍ୟାନସଲ୍ କରିକି ଆଉ ଗୋଟେ ନୂଆ ଭଲ ସଂସ୍ଥାକୁ ଦିଆଯିବ, ସେ ବିଷୟରେ କୌଣସି ପ୍ରକାର ବର୍ତ୍ତମାନ ଯାଏଁ ସୂଚନା ଦେଇନାହାନ୍ତି ରାଜ୍ୟ ସରକାର। କେବଳ ଓପିଆରବିର ଜଣେ ଅଧିକାରୀଙ୍କ ଉପରେ ଆକ୍ସନ୍ କ'ଣ ପାଇଁ ନିଆଯିବନି, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ବା ସେତିକି। ଏବଂ ଯେଉଁ ସଂସ୍ଥା କରୁଛି ଏକ୍ଜାମ୍, ସେ ସଂସ୍ଥା ଉପରେ ସମସ୍ତଙ୍କ ସନ୍ଦେହ ହେଲାଣି। କ'ଣ ସେ ସଂସ୍ଥାର ରିକ୍ରୁଟମେଣ୍ଟକୁ କ୍ୟାନସଲ୍ କରେଇବେ କି ରାଜ୍ୟ ସରକାର? ରିକ୍ରୁଟମେଣ୍ଟରେ ସେଇ ସଂସ୍ଥାକୁ ବାଦ ଦେଇ ଗୋଟେ ନୂଆ ସଂସ୍ଥାକୁ ଆଣିବେ କି ରାଜ୍ୟ ସରକାର? ଆଉ ଗୋଟେ ପ୍ରଶ୍ନ। ନିଶ୍ଚିନ୍ତ ରୂପେ ସେସବୁ ତ ଦେଖିବାର କଥା ରହିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରୀକ୍ଷା ଘୁଞ୍ଚିଛି, ଆପଣ ଏବେ ପଚାରି, ମୁଁ ପ୍ରଥମରେ କହିଲି କ'ଣ ପାଇଁ କରି କରାଉ ତାହେ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏ କଥା ଭଗବାନ ଶ୍ରୀକୃଷ୍ଣ କହିଥିଲେ ସେତେବେଳେ, ଯେତେବେଳେ ଅର୍ଜୁନ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ମୁଁ କେମିତି ନିଜ ଭାଇଙ୍କ ଉପରେ ଯୁଦ୍ଧ ଲଢ଼ିବି। ତ ଏଠି ଏ କଥା କହିବା, ଅର୍ଥାତ୍ ଗୋଟେ ପଟେ ଡିପାର୍ଟମେଣ୍ଟାଲ ଲେଭେଲରେ ଓପିଆରବି ଏକ୍ଜାମକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଘୁଞ୍ଚେଇ ଦେଲା, ଠିକ୍ ସେଇ ସମୟରେ ରାଜ୍ୟ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଆସିଛନ୍ତି ତାଙ୍କ ପାୱାରକୁ, ସେ ମଧ୍ୟ ଏକ୍ଜାମଟିକୁ ବର୍ତ୍ତମାନ ଷ୍ଟେ କରିଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ହାଇକୋର୍ଟ ବା ଓଡ଼ିଶା ହାଇକୋର୍ଟଙ୍କ ବିନା ନିର୍ଦ୍ଦେଶରେ ଓପିଆରବି ଚାହିଁଲେ ବି ଏକ୍ଜାମ କଣ୍ଡକ୍ଟ କରିପାରିବନି। ଏବଂ ନିଶ୍ଚିନ୍ତ ରୂପେ ଯେପର୍ଯ୍ୟନ୍ତ ଭଗବାନଙ୍କ ଆଦେଶ ହେଇନି, ଏପରି ଅଲୌକିକ ଘଟଣା ଦେଖିବା ପାଇଁ ମିଳେ ନାହିଁ। ଭଗବାନଙ୍କ ଆଶୀର୍ବାଦ ହେଲା, ଡିପାର୍ଟମେଣ୍ଟାଲ ଲେଭେଲରେ ବି ଏକ୍ଜାମ ଷ୍ଟେ ହେଲା ଏବଂ ଯଦି ଆମେ କଥା ହେବା, ହାଇକୋର୍ଟ ବି ଷ୍ଟେ ଦେଲେ। ହାଇକୋର୍ଟ କ'ଣ ପାଇଁ ଷ୍ଟେ ଦେଲେ, ସେ ବିଷୟ ଚାଲନ୍ତୁ ଜାଣିନେବା। ଏଠି ଆପଣ ଦେଖିପାରିବେ, ଇଏ ହେଉଛି ଓଡ଼ିଶା ହାଇକୋର୍ଟର ଅର୍ଡ଼ର କପି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ଯେଉଁ ଓଭରେଜ୍ ପିଲାମାନେ ଥିଲେ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଏଜ୍ ମାଗୁଥିଲେ, ସେମାନଙ୍କ କେସ୍ ଚାଲିଥିଲା, ଆପଣ ଜାଣିଛନ୍ତି। ତାଙ୍କ କେସ୍କୁ କ୍ଲୋଜ୍ ନ କରିକି, ତାଙ୍କ କେସ୍ ବିଷୟରେ କିଛି କ୍ଲିଅର୍ ନ କରିକି ଏଠି ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲୁଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏବଂ ପରବର୍ତ୍ତୀ କ୍ଷେତ୍ରରେ ବର୍ତ୍ତମାନ ଲାଷ୍ଟ କାଲି ହିୟରିଂ ତାଙ୍କର ଗତକାଲି ଥିଲା ଏବଂ ଗତକାଲି ତାଙ୍କୁ ଷ୍ଟେ ଅର୍ଡ଼ର ମିଳିଯାଇଛି। ଏଠି କ'ଣ କୁହାଯାଇଛି ଯେ ଏଇ ନୂଆ ଡେଟ୍ ନ ଆସିବା ଯାଏ ଏକ୍ଜାମିନେସନ୍ ନୋଟିଫାଏ କରାଯିବ ନାହିଁ। ନୂଆ ଡେଟ୍ ଅଛି ମଣ୍ଡେ 10 ମାର୍ଚ୍ଚ। ତ ମଣ୍ଡେ 10 ମାର୍ଚ୍ଚ ଯାଏଁ ଏକ୍ଜାମ୍ ତ ଷ୍ଟେ ହେଇକି ରହିଲା ଏବଂ ଯଦି 10 ମାର୍ଚ୍ଚରେ କୌଣସି ବି ସୁଫଳ ବା କୌଣସି ଫଳାଫଳ ଏ ଯେଉଁ କେସ୍ ହେଇଛି ଓଡ଼ିଶା ହାଇକୋର୍ଟରେ, ତାର ଯଦି ନ ଆସିଲା, ତାପରେ ଯେଉଁ ନେକ୍ସଟ ଡେଟ୍, ମନେକର ନେକ୍ସଟ ଡେଟ୍ ହେଲା ଏପ୍ରିଲ ମାସ 3 ତାରିଖ, ତାହେଲେ ଏପ୍ରିଲ 3 ତାରିଖ ଯାଏଁ ବି ଏଇ ଯେଉଁ ଷ୍ଟେଟ୍ ଲାଗିଛି ତା ବଳବତ୍ତର ରହିବ। ଏବଂ ଏ ଷ୍ଟେ ଯଦି ବଳବତ୍ତର ରହିଲା, ତାହେଲେ ଆପଣ ଏତିକି ମାନି ଚାଲନ୍ତୁ, ଓପିଆରବି ଚାହିଁଲେ ବି କୌଣସି ପ୍ରକାର ଏକ୍ଜାମିନେସନ୍ କଣ୍ଡକ୍ଟ କରିପାରିବନି। ଏବଂ ଯେତେବେଳେ 6 ମନ୍ଥ ବି ଯଦି ଏମିତି ଚାଲିଗଲା, ତାହେଲେ ଯେଉଁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ତିଆରି ହେଇଛି ତା ଆଉଟଡେଟେଡ଼ ହେଇଯିବ। ଏବଂ କେବଳ ଯେ କୋଶ୍ଚିନ୍ ଆଉଟଡେଟେଡ଼ ହେଇଯିବ ସେଇଟା ମ୍ୟାଟର୍ କରେନି, ଏଠି ମ୍ୟାଟର୍ କରୁଛି ଆଉ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ। କ'ଣ ପାଇଁ ବର୍ତ୍ତମାନ ଯାଏ ରାଜ୍ୟ ସରକାର ଏଇ ଘଟଣା ଗୁରୁତ୍ୱର ସହ ନେଉନାହାନ୍ତି? ଏବଂ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଛି, ମାତ୍ର ଗୋଟିଏ ଦୁଇଟି ଗଣମାଧ୍ୟମ ଛାଡ଼ିଲେ ଆଉ କେଉଁଠି ବି ଏ କଥାକୁ ଏତେ କ୍ଲିଅରଲି କୁହାଯାଉନି। ଏତେ ପ୍ରେସର କ'ଣ ପାଇଁ ଗଣମାଧ୍ୟମ ହେଇକି, ଏତେ ପ୍ରେସର କ'ଣ ପାଇଁ ଆମ ରାଜ୍ୟର ଗଣମାଧ୍ୟମଙ୍କ ଉପରେ? ଯାହା ହେଇଛି ସତ୍ୟତା ତା ସମସ୍ତଙ୍କ ସାମ୍ନାରେ ଅଛି। ସବୁଆଡ଼େ ସନ୍ଦେହ ଉଠୁଛି ଯେ କୋଶ୍ଚିନ୍ ଲିକ୍ ହେଇଛି, ଲିକ୍ ହେଇଛି, ଲିକ୍ ହେଇଛି। ଯଦି ଲିକ୍ ହେଇନି, ଆପଣ କାରଣ ଦର୍ଶାନ୍ତୁ, କ'ଣ ପାଇଁ ଆପଣ ଏକ୍ଜାମିନେସନକୁ ଅଟକେଇ ଦେଲେ ଡିପାର୍ଟମେଣ୍ଟାଲ ଲେଭେଲ? ହାଇକୋର୍ଟ ତ ଦେଲେ ଆପଣଙ୍କୁ ଗତକାଲି, ଆପଣ ତ ପରଦିନଠୁ ଏକ୍ଜାମକୁ ଅଟକେଇ ରଖିଛନ୍ତି। କୁହନ୍ତୁ କ'ଣ ଥିଲା କାରଣ? କ'ଣ ସତରେ ଯେଉଁ ଓପିଆରବିର ଜଣେ ଅଧିକାରୀଙ୍କୁ ସମନ ଦିଆଯାଇଛି ବା ତାଙ୍କୁ ଜଣକୁ ଯେଉଁ ସୋ କଜ୍ ନୋଟିସ୍ ମଗାଯାଇଛି, କ'ଣ ସେ ସତରେ କୌଣସି କୋଶ୍ଚିନ୍ ପେପର ଲିକ୍ରେ ସାମିଲ ଥିଲେ? ତାଙ୍କ କଲ୍ ରେକର୍ଡ଼ ଯାଞ୍ଚ ହେବ କି?
ଏମିତି ବହୁତ ପ୍ରଶ୍ନ ଅଛି ଆଜ୍ଞା। ଖସିବା ଏତେ ସହଜ ହେବନି ସରକାରଙ୍କୁ। ସରକାରଙ୍କୁ ଏଠି ପିଲାଙ୍କୁ କ୍ଲିଅରଲି କହିବା ଦରକାର ଯେ ଆମେ ଯେଉଁ ରିକ୍ରୁଟମେଣ୍ଟ କରୁଛୁ, ତା 100% ଟ୍ରାନ୍ସପରେନ୍ସିରେ କରୁଛୁ। ଏବେ ନବାଗତ ବିଜେପି ସରକାର ଉପରେ ବହୁତ ଆଲିଗେସନ୍ ଲାଗିଲାଣି କିଛି କମ୍ ଦିନ ଭିତରେ। ଆମେ ଯଦି କହିବା, ବିଜେଡ଼ି ସରକାର ଗୋଟେ ବର୍ଷରେ ଯେତିକି ଆଲିଗେସନ୍ ତା ବିରୁଦ୍ଧରେ ଲାଗେ, ଓଡ଼ିଶାର ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ମାତ୍ର 8ରୁ 10 ମାସ ଭିତରେ ତାଠୁ ଢେର ଅଧିକା ଆଲିଗେସନ୍ ଲାଗିଗଲାଣି। କିନ୍ତୁ ଗୋଟେ ଦେଖିବା ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଏବେ ଧୀରେ ଧୀରେ ଲୋକଙ୍କ କଥା ଶୁଣୁଛନ୍ତି, ବୁଝୁଛନ୍ତି ଏବଂ ଆକ୍ସନକୁ ଆସୁଛନ୍ତି। କିନ୍ତୁ କଥା ପୁଣି ଉଠୁଛି ସେୟା, ଏଇ ଯେଉଁ ଏକ୍ଜାମ୍ ହେବାକୁ ଯାଉଥିଲା, ଏ ଏକ୍ଜାମ୍ କ'ଣ ସତରେ ନିଟ୍ ଆଣ୍ଡ କ୍ଲିନ୍ ହେଇଥାନ୍ତା? କ'ଣ ଏ ଏକ୍ଜାମ୍ ସତରେ ପୁରାପୁରି ଟ୍ରାନ୍ସପରେନ୍ସି ୱେରେ ହେଇଥାନ୍ତା? ଏବଂ ଶେଷରେ ଭଗବାନଙ୍କ ରୂପରେ ଯେଉଁ ଓଡ଼ିଶା ହାଇକୋର୍ଟ ଆସିକି ଏକ୍ଜାମ୍ଟିକୁ ଷ୍ଟେ କରେଇଲେ, ଯାହାଦ୍ୱାରା ବର୍ତ୍ତମାନ ଗୋଟେ ପ୍ରକାର ଆମେ ସୁନିଶ୍ଚିତ ହେଇକି ଅଛେ ଯେ 10 ମାର୍ଚ୍ଚ ଯାଏଁ ତ ଏକ୍ଜାମ୍ ହେବନି, ଠିକ୍ ଅଛି। ଏବଂ ଆର ଯେଉଁ ନେକ୍ସଟ ଡେଟ୍ ଯଦି ୱାନ୍ ମନ୍ଥ ପରେ ଆସିଲା, ତ ୱାନ୍ ମନ୍ଥ ଯାଏଁ ବି ଆଉ ଏକ୍ଜାମ୍ ହେବନି। ତ ଏତିକି ତ ହୋପ୍ ଅଛି ଯେ ନିଶ୍ଚିନ୍ତ ରୂପେ ଏଇ ଯେଉଁ ସମୟ ମିଳିଛି ରାଜ୍ୟ ସରକାର, ଏ ଯେଉଁ ପୁରା ଭୁଷୁଡ଼ି ଯାଇଛି, ଏ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ର ଭିତରେ ଯେଉଁ ଦୁର୍ନୀତି ପୁରା ଭରି ହେଇଯାଇଛି, ସେସବୁ ଶେଷ ହେବ ଏବଂ ଗୋଟେ ନୂଆ କୋଶ୍ଚିନ୍ ସେଟ୍ ତିଆରି ହେବ ଏବଂ ତାରି ସହିତ ଗୋଟେ ନୂଆ ଟ୍ରାନ୍ସପରେନ୍ସି ୱେରେ ଏକ୍ଜାମ୍ କରାଯିବ। ଯେତେବେଳେ ଅନଲାଇନ୍ ଏକ୍ଜାମିନେସନ୍ ହେଉଛି, ପିଲାଙ୍କ ଦାବି ଉଠୁଛି ଯେ କରପ୍ସନ୍ ହେଉଛି, ଗୋଟେ ଭଲ ସଂସ୍ଥାକୁ ଦିଆଯାଉ ଏବଂ ଯେତେବେଳେ ଅଫଲାଇନ୍ ଏକ୍ଜାମିନେସନ୍ ହେଉଛି, ଏହିପରି କୋଶ୍ଚିନ୍ ଲିକ୍ ହେଉଛି, ପିଲା ଏଥର କରିବେ କ'ଣ? ଆମ ରାଜ୍ୟରେ ପାଠ ପଢ଼ୁଥିବା ଗରିବ ମେଧାବୀମାନେ କରିବେ କ'ଣ? କ'ଣ ବାଟ ରଖିଛ ତୁମେ ତାଙ୍କ ପାଇଁ? ତ ନିଶ୍ଚିନ୍ତ ରୂପରେ ସରକାରଙ୍କୁ ଗୋଟେ ପୁରାପୁରି କଠୋର ନିଷ୍ପତ୍ତି ନେବାର ଅଛି, ଯେଉଁମାନେ ବି ଏଥିରେ ଲିପ୍ତ ହେଇଛନ୍ତି ଏବଂ ଯଦି କୋଶ୍ଚିନ୍ ପେପର୍ ସତରେ ଲିକ୍ ହେଇଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ନୂତନ ଯେଉଁ ଆଇନ ବନାଯାଇଛି, ଯେଉଁମାନେ କରପ୍ସନ୍ କରିବେ ଏକ୍ଜାମିନେସନ୍ରେ, ତାଙ୍କ ଉପରେ 1 କୋଟିର ଫାଇନ୍ ଲାଗିବ, 10 ବର୍ଷ ଜେଲ୍ ଯିବେ। ତାହାକୁ ଏକ୍ଜିକ୍ୟୁଟ୍ କରାଯାଉ, କାହାରିକୁ ଛଡ଼ା ନଯାଉ, ଯେତେ ପ୍ରଭାବଶାଳୀ ଲୋକ ହେଇଥାନ୍ତୁ ନା କାହିଁକି। କାରଣ ରାଜ୍ୟ ସରକାରଙ୍କ ପାଇଁ ଦାଗ ସବୁଠୁ ବଡ଼। ଯେମିତି ପୂର୍ବ ସରକାର ଉପରେ ଦାଗ ଲାଗିଲା, ସରକାର ସବୁଦିନ ପାଇଁ ସଫା ହେଇଗଲା, ସେମିତି ନୂଆ ସରକାର ମଧ୍ୟ ସେହିପରି ଭାବରେ ବିପଦରେ ଅଛନ୍ତି। ରିକ୍ରୁଟମେଣ୍ଟ ସବୁ ଯେଉଁ ଆସୁଛି, ବହୁତ ଅମୂଲ୍ୟ ପିଲାଙ୍କ ପାଇଁ, ହଜାର ହଜାର ପିଲାଙ୍କ ଜୀବନ ବନିବ ଆଜ୍ଞା। ଆକୁ ଯଦି ସରକାର ଏହିପରି ଭାବରେ ଢିଲା ଛାଡ଼ିଦେବେ, ତାହେଲେ ନିଶ୍ଚିନ୍ତ ରୂପରେ ପିଲାଙ୍କ ଜୀବନ ମଧ୍ୟ ଢିଲା ହେଇଯିବ। ତାହେଲେ ଦେଖାଯାଉ। ସବୁ ପିଲାଙ୍କୁ ଗୋଟେ ଅନୁରୋଧ ରହିବ, ତଳେ ଯେଉଁ କମେଣ୍ଟ ବକ୍ସ ଅଛି, ସେଠି ଦୟାକରି କମେଣ୍ଟ କରି କୁହନ୍ତୁ ଆପଣମାନେ, ଆପଣ କ'ଣ ଠିକ୍ ଲାଗୁଛି? କ'ଣ ପ୍ରକୃତରେ କୋଶ୍ଚିନ୍ ପେପର୍ ଲିକ୍ ହେଇଛି? କ'ଣ ପ୍ରକୃତରେ ବର୍ତ୍ତମାନ ଏସ୍ଆଇ ପାଇଁ ରେଟ୍ ଲାଗିଛି? କ'ଣ ପ୍ରକୃତରେ ରାଜ୍ୟ ସରକାର ଏଇ ଜିନିଷକୁ ଜାଣିଶୁଣି ଅବହେଳା କରୁଛନ୍ତି, ନା ପ୍ରକୃତରେ ରାଜ୍ୟ ସରକାର ତତ୍ପର ଅଛନ୍ତି, ଯାହାଦ୍ୱାରା 8 ଓ 9 ମାର୍ଚ୍ଚରେ ହେବାକୁ ଥିବା ଏକ୍ଜାମକୁ ବେଳ ଥାଉ ଥାଉ ସରକାର ଅଟକେଇ ଦେଲେ? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ନେକ୍ସଟ ଅପଡ଼େଟ୍ ପାଇବା ପାଇଁ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।